ମଥୁରାପୁର ଯିବାକୁ ମଥୁରାପୁର ଗୋପପୁରରୁ ବାହାର। ଲଳିତା ବିଶାଖା ଚିତ୍ତା ସୁଦେବୀ ଚମ୍ପକଲତା। ରଙ୍ଗ ଇନ୍ଦୁ ରେଖା ଚିତ୍ତା ସଦତ ରାଇ ରାଧିକା। ଅଷ୍ଟ ସଖୀ ନେଇ ରାଧା ଯାଆନ୍ତି ମଥୁରାପୁର। ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର ଗୋପପୁରରୁ ବାହାର। ସର୍ବସଖୀ ହୋଇ ମେଳ ମିଳିଲେ ଯମୁନା କୂଳ। ଦେଖିଲେ ବଢି ପ୍ରବଳ ନାହିଁ ତାର ଥୟ କୂଳ। ଭୟଙ୍କର ପାଣି ଦେଖି ଛାତି ଥରେ ନିର୍ମଳ। ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର ଗୋପପୁରରୁ ବାହାର।
ଆଉ ଗୋପୀଏ ଦେଖିଲେ ନଦୀ ସେ କୂଳରେ ଗୋ, ନଦୀ ସେ କୂଳରେ ନାଉରି ନାବ ବାହୁଛି। ଅଝଲ ଦଉଡ଼ି ମୁଣ୍ଡେ ଅଛି ଭିଡ଼ି ଗୋ, ମୁଣ୍ଡେ ଅଛି ଭିଡ଼ି, ବସିଣା ଗୀତ ଗାଉଛି। ଗୋପୀଏ ଦେଖିଲେ ଉଚ୍ଚ ସ୍ୱରରେ ଡାକିଲେ।
ଆଗ ବାଉଳେ, ଦେଖିଲ ଦେଖିଲ, ସେ ନଦୀଟା ଅଦିନରେ ବଢି ଯାଉଛି।
ହଁ। ମୁଁ ଆଗରୁ ଆଲା।
ଆଗ ଏ ବାଉଳେ, ତେଣୁକରି ତମେ ଥରେ ସେ ନାଉରୀ ପୁଅକୁ ଡାକ ପକାଇଲା।
ହେଇଯାଉ।
ଗୋପ ତରୁଣୀ, ଆରେ କୈବର୍ତ୍ତ ମଣି
ହେ ଗିରଗିରିଆ ନନା।
ଶୁଣି ଆସିଛନ୍ତି।
ଦୂରରେ ଶାଶୁ ନଣନ୍ଦିଆ ଘରେ ଗଲେ ଆମେ ଗଞ୍ଜଣା ସହିବୁ, ହେଉଅଛୁ ତୋର ହର। ଯେବେ ଆସିବ ନନ୍ଦର ଚାଟ, ନ ଯାଇ ହେବ ମଥୁରା ହାଟ। ଯେବେ ଆସିବ ନନ୍ଦର ଚାଟ, ନ ଯାଇ ହେବ ମଥୁରା ହାଟ। ହାଣ୍ଡି ଭାଙ୍ଗି ଖାଇ ଦେବ ଲହୁଣୀ, ଆରେ କୈବର୍ତ୍ତ ମଣି। ଘାଟ କୂଳେ ଡାକୁ ଗୋପ ତରୁଣୀ, ଆରେ କୈବର୍ତ୍ତ ମଣି। ଆଗରାଇ ଘାଟିଆ ଘର ପୁଅ ମୋ କଥାକୁ କର୍ଣ୍ଣପାତ କରିପାରୁନି, ଦେଖି ତମେ ପଦେ ଥରେ ଡାକ ତ।
ରେ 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 ଥିବାର ପାର କରିଦିଅ ନଈ ଯମୁନା ନଈ। ଡାକୁଅଛୁ ଗୋପ ଗୋଇ ପାର କରିଦିଅ ନଈ, ଡାକୁଅଛୁ ତତେ ହୋଇ ଗରେ। ରେ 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 ଧୀବର ଯମୁନା ନଈ କରିଦେ ପାର। ରେ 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 ଧୀବର। ଶାଶୁ ନଣଦିଆ ମରିଗର ପାର କରିଦିଅ ଭାଇ ଧୀବର। ଶାଶୁ ନଣଦିଆ ମରିଗର ପାର କରିଦିଅ ଭାଇ ଧୀବର। ଧୀବର କରିଦେ ପାର ଭାଇ ଧୀବର କରିଦେ ପାର, ମିଛେ ହେଉ କାଇଁ ମଲ ମଲ। ରେ ରେ ଧୀବର ଯମୁନା ନଈ କରିଦେ ପାର। ରେ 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 ଧୀବର ଯମୁନା ନଈ କରିଦେ ପାର। ରେ ରେ
ଆଜି ଗୋପୀଙ୍କ ବାରତା ଶୁଣି ନିଜେ ମାୟା ଧର ଯମୁନା ନଦୀକୁ ଆଜି ହୋଇଲେ ବାହାର। ଆଜି ମୋହ ବୋଲେ ଯମୁନା ହୀନ ଶ୍ୟାମ ଘନ ହୋଇଲେ ଧୀବର, ଯମୁନା ନଦୀକୁ ଆଜି ହୋଇଲେ ବାହାର। ହରି ଦୀନବନ୍ଧୁ ଗୋପେଶ ଗୋପିକା କାନ୍ତ ହରି ରାଧା କାନ୍ତ ନମସ୍ତୁତେ। ହେ ପ୍ରଭୁ ବିଶ୍ୱ ପାରିବାଙ୍କ ଚୁଟିଆ ପ୍ରଭୁ ନର ହରି କଟକ ହଟ ନନ୍ଦ ଲାଲା, ଏ ବୃଦ୍ଧ ବୟସରେ ଏ ଯମୁନା ଘାଟକୁ କାହିଁକି ଲବଲ କରୁଛୁ ପ୍ରଭୁ? କେତେ ଆଉ ଦୁଃଖ ଦବୁ ପ୍ରଭୁ? ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭେନି, ସରେ ନାହିଁ ଲୁହ ଯନ୍ତ୍ରଣାର କୋହ, ଘାଟ କୂଳ ଲାଗେ ଦୁନିଆ। କେତେ ଦୁଃଖ ଦବୁ କାଳିଆ। ହେ ପ୍ରଭୁ, ପାପ ଜାଣି ପୁଣ୍ୟ ଜାଣି, ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭେନି।
କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ। ହେ ପ୍ରଭୁ ବିଶ୍ୱ ବିହାରୀ ବିଶ୍ୱ ବାନ୍ଧବ, କର୍ଣ୍ଣ ମୂଳୁ ଜାତ କରି କଲ କଲ ବୋଲ, ଘାଟ କୂଳ ଜଗାଇନ ହେଲେ କଲ ବୋଲ। ଆଜି କର୍ଣ୍ଣ ମୂଳୁ ଜାତ କରିଛ, ଆହେ କଳା ମଣିମା, ଦିନେ ଦିନେ ଚୁଲି ନ ଜଳେ ନାହିଁ ଦୁଃଖର ସୀମା। ବାବୁରେ, ପ୍ରଥମରୁ ମୁଁ ତମକୁ କହିଦେଲି ନା, ମୁଇଁ ଗୀତ ଗାଇଲା ବେଳେ ଖାଲି ହାତରେ ଠିକଣା ଦବ, ବାଡି ଆଦୌ ଲଗେଇବ ନାହିଁ। ହେ ପ୍ରଭୁ ବିଶ୍ୱ ବିହାରୀ ବିଶ୍ୱ ନିୟନ୍ତା, ଏ ବୁଢାକୁ ଘାଟ କୂଳ ଜଗାଇ ହନ୍ତ ସନ୍ତ କରୁଛ କାହିଁକି ପ୍ରଭୁ? କାହିଁକି ହନ୍ତ ସନ୍ତ କରି କଲବଲ କରି ମାରୁଛ?
ରଖିବୁ ଲୋ ମା, ଏ ବୁଢାକୁ ସଦା କାଳେ ସହାୟ ହେବୁ ମା। ତୋ ପାଦ ତଳ ଚରଣ ତଳରେ ବିନମ୍ର ନିବେଦନ ମା, ଏ ବୁଢା ପୁଅକୁ ତା କାନି ମୁକ୍ତରେ ଘୋଡ଼ାଇ ରଖିବୁ। ଫୁଲଠୁ ଜହ୍ନଠୁ ଶୀତଳ, ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ଯାର ସୁଧାମ। ଏ ମା, ମାଲୋ ବାସେଳି ମା, ବାବୁରେ, ଆମର ସଭାପତି ମହୋଦୟ, ଟାଇମ ତ ସ୍ୱଳ୍ପ, ବର୍ଷା ଆସିଗଲାଣି। ଏ ବୁଢା ବୟସରେ ବର୍ଷା କାଳରେ ଆଉ ନାବ ବାହିବାକୁ କଣ ବଳ ଅଛି? ତଥାପି ଦେଖିବା କେ ବୁଢା ଲାଗଲା କରୁଥିଲେ। ଏ ବୁଢାକୁ ମେଘ ପାଗରେ ଟିକେ ହିଟି କରିବ, ନହେଲେ ଆଜି ଠିକ ହବନି।
ରାଜା।
ବାତ୍ୟାରେ କିରେ ବୁଢା ଘାଟ କୂଳକୁ
ହ୍ୟାଲୋ ହ୍ୟାଲୋ।
କିରେ ବୁଢା, ଆଜି ଘାଟ କୂଳକୁ ଏ ବର୍ଷା ପାଗରେ ବି ଯିବ, ହେଲେ ଗୋଟିଏ ଢମ୍ପା ବାଦ୍ୟ ଖଣ୍ଡେ ବଜେଇବୁ। ବହୁତ ପୁରୁଣା ଖଣ୍ଡପଡ଼ା ରାଜାଙ୍କର ଐତିହ୍ୟ ଇଏ ଢମ୍ପା ବାଦ୍ୟ। ବୋଲଟା ଟିକେ ମୁଁ ଡାକି ଦଉଛି, ବଜେଇବୁ ନା ଆଉ। ଧେନା କିଡ଼ି ଦାଗା ଧେନା କିଡ଼ି ଦାଗା ଧେନା କିଡ଼ି ଦାଗା ଧେନା। ଆଉ ଟାଇମ ନାହିଁ। ସଭାପତି ମହୋଦୟ କହିଲେ କିଏ ଗୋଟେ ଚିଲମିଲି ହଉଥିଲେ, ଦେଖିବା ବାଗେଇ ଟିକେ ବଜେଇବୁ।
ବୁଢା କାଳକୁ ବଢିଆ କରୁଛ।
ପୁରା କାଳକୁ ବଢିଆ କରୁଛି ସାର୍। ଆମର ବସି ଦୀର୍ଘ 12 ବର୍ଷ ତଳେ ମୁଇଁ ଆପଣଙ୍କୁ ପେଣ୍ଡାଲ ନାଚିଥିଲି ଏଇଠି। ନୂଆହାତା ଭରସେସ କଣ ମନେ ପଡୁନି। ଆଚ୍ଛା, ଏ ପୁଅ ଟିକେ ବାଗେଇରେ ଠୁକିବୁ। ବୁଢା।
ଆଜି ବାଗେଇ ଥବୁ ନା ଆଉ।
ଡ୍ୟାନ୍ସ ହବ ନା ଆଉ?
ବୁଢା କାଳ କାଉ ଡ୍ୟାନ୍ସ କଣ କରିପାରିବି?
ମଲା, ତୋର ଖୁରା ଉଠୁଛି ମାନେ ସବୁ ଉଠିବ ନା ଆଉ।
ଉଠେଇବା ହିନ୍ଦରେ ଟିକେ ମେଘ ପାଖକୁ ବାଗେଇ ଟିକେ ଥବୁ। ଆରେ କିଲୋ ମୋ ଘାଟ କୂଳରେ କିରେ ଶଳା କେଡେ ବାଗରେ ଡାକୁଥିଲା, ଆଶା କର ଆଶା କର। ଶଳା ମେଘ ପାଖକୁ ବୁଢା ଯେତେବେଳେ ପହଞ୍ଚିଲା ଘାଟ କୂଳେ କେହି ର ଟିକେ ଥାଇ ଧର। କିଲୋ କିଏ ମତେ ଡାକିଦେଲ? ଆରେ କିଏ ମତେ ଡାକିଦେଲ? କଣ କାନ୍ଦିଆ କିଲୋ କିଏ ମତେ? କିଲୋ ଦିନେ ଯମୁନା ନଦୀ, ଦିନେ ଯମୁନା ନଦୀ ଦୁଇ ଖଣ୍ଡିଆ କିଲୋ କିଏ ମତେ? ଦିନ ଯମୁନା ନଈ ବଢୁଛି ଖଟି ଖାଇ ବଢୁଛି। ଦିନ ଯମୁନା ନଈ ବଢୁଛି ଖଣ୍ଡେ ଖାଇ ବଢୁଛି। ଆଜି ହାତେ ଧରି ଅଛି ମୁହିଁ କିରେ ହାତେ ଧରି ଅଛି ମୁହିଁ କାତ କାନ୍ଦିଆ କିଲୋ କିଏ ମତେ? କିଲୋ ତତରା ମୋହର ନାମ ପଛେ ପାନେ ଗବ ଗବ ପଛେ ପାନେ ଗବ ଗବ। ତତରା ମୋହର ନାମ ପଛେ ପାନେ ଗବ ଗବ ପଛେ ପାନେ ଗବ ଗବ। କିଲୋ ଘାଟେ ଆଜି ଆସିଅଛି ହେଡ଼ିଓ ନାନୀ, କିଲୋ ଘାଟେ ଆଜି ଆସିଅଛି ମୁଁ ପାହାନ୍ତିଆ କିଲୋ କିଏ ମତେ? କିଲୋ କେ ଜାଣି କେତେ କୁଟିଲା ରାତି ସାରା ସେ ବହିଲା, ରାତି ସାରା ସେ ବହିଲା। କେ ଜାଣି କେତେ କୁଟିଲା ରାତି ସାରା ସେ ବହିଲା, ରାତି ସାରା ସେ ବହିଲା। କିଲୋ ଖଣ୍ଡେ ଖାଇ ଫେଣବାନ, କିଲୋ ଖଣ୍ଡେ ଖାଇ ଫେଣବାନ ଚକମକିଆ କିଲୋ କିଏ ମତେ? ବାବୁରେ, କିଏ ଗୋଟେ ହାଲାଗୁଲା କରୁଥିଲେ। ସଭାପତି ମହୋଦୟ କହିଲେ ଛାନ୍ଦ ଚମ୍ପୁ କିଛି ହବ। ଦେଖି ଚମ୍ପୁରେ ପଦଟିଏ ଗାଇବା, ତାପରେ ପଚାରିବା ଆଉ ଗଜା ଟିକେ। କି ହେଲା ଚମ୍ପୁ କିଶୋର ଚନ୍ଦ୍ରାନନ ଚମ୍ପୁ, କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା। କି ହେଲା କହି ତନୁ ହୋଇ ଭାରତୀରେ।
କିଲୋ କିଏ ଲୋ କାହିଁକି ପକାଇଲ ଡାକ, ତୁଣ୍ଡ ତ ମାରି ନ ପାରେ ଲୋ, ତୁଣ୍ଡ ମାରି ନ ପାରେ। କିଲୋ କାହା ଘର ଝିଅ ବୋହୂ ଡାକୁଅଛ, କିଲୋ କାହା ଘର ଝିଅ ବୋହୂ ଡାକୁଅଛ, କିଲୋ ଆସିଲ ମତେ ଘାଟରେ ମତେ ଜବାବ ଦିଅ। ଆଜି ପଚାରେ କେଉଁ ପୁଅ ମତେ ଜବାବ ଦିଅ।
ଆଗ ବଉଳା, ସେ ନାଉରୀ ଘର ପୁଅ କଥା ତମେ କିଏ କଣ ଡାକୁଛ?
ହଁ ଲୋ ରାଇ, ଏଇ କଥା ଅଲ
ଆଗ ବଉଳା, ତେଣୁକରି ଭଲ କରି ବୁଝେଇ ଦେବା।
ବୁଝେଇଦବା ନା।
ନିତ୍ୟ ବୃନ୍ଦାବନ ରାଧା ମନାମ ଭାଇ, ଶରଧା ଡାକୁଛି ତତେ ଘାଟରେ ରହି। ନିତ୍ୟ ବୃନ୍ଦାବନ ରାଧା ଆସିଛି ଭାଇ, ଶରଧା ଡାକୁଛି ତତେ ଘାଟରେ ରହି। ଡାକୁ ଗପ ଗଇ ହେ ନାଉରୀ ଭାଇ, ଡାକୁ ଗପ ଗଇ ହେ ନାଉରୀ ଭାଇ, ମଥୁରା ହାଟକୁ ଆମେ ନେବୁ ଦହି। ନିତ୍ୟ ବୃନ୍ଦାବନ ରାଧା ମନାମ ଭାଇ, ଶରଧା ଡାକୁଛି ତତେ ଘାଟରେ ରହି। ପଦ୍ମ ଫୁଲ ପରେ ଥିଲି ଶୋଇ, ବୃଷଭାନୁ ଥିଲେ ମତେ ପାଇ। ପଦ୍ମ ଫୁଲ ପରେ ଥିଲି ଶୋଇ, ବୃଷଭାନୁ ଥିଲେ ମତେ ପାଇ। କୀର୍ତ୍ତିଦା କଳରେ ବଢି ମୋହି, ମୋ ନାମ ଅଟଇ ରାଧା ରାଇ। ନାଉରୀ ଭାଇ ନବଆଣ ବାହି, ଶରଧା ଡାକୁଛି ତତେ ଘାଟରେ ରହି। ନିତ୍ୟ ବୃନ୍ଦାବନ ରାଧା ମନାମା ଭାଇ, ଶରଧା ଡାକୁଛି ତତେ ଘାଟରେ ରହି। ଆଉ ବୃଷଭାନୁ ସୁତା କୀର୍ତ୍ତିଦା ଦୁହିତା ଗୋ କୀର୍ତ୍ତିଦା ଦୁହିତା, ଘାଟରେ ଡାକୁଛି ରାଇ। ଅଷ୍ଟ ସଖୀ ନେଇ ମଥୁରାକୁ ଯିବୁ ଗୋ ମଥୁରାକୁ ଯିବୁ, କି ପାଇଁ କରୁଛୁ ଡେରି ଗୋ ନାଉରୀ ଭାଇ, ନା ପଣ ତୋର ବାହି।
ହ୍ୟାଲୋ ଏ ପୁଅ କସିନି ପଲଟେ ଡାକୁଥିଲେ ଖାଲି କହୁଛୁ ମୁଇଁ ରାଧିକା।
କଣ କରିବା, ତାଙ୍କର
ଏ କରୁଛ
ଏ ବର୍ଷା ପାଗରୁ ଟାୱାର ପାଉନି।
କିରେ କସିନି ଦଲଟେ ଡାକୁଥିଲେ ବୁଢା କାନ ବୁଦା ହେଲା କିଛି କିଏ ଶୁଣୁଥିଲା ନା ଆଉ ସାରା ଖାଲି କହୁଛୁ ମୁଇଁ ରାଧିକା ଆଇଲି। ଏ ରାସନ କୁଆଡ଼େ ଗଲେ? ହଉ, ଯଦି ରାଧିକା ଆଇଲ ଠିକ ଅଛି, ତାହେଲେ କିଛି ମୋ ଭାଇମାନଙ୍କ ପାଇଁ ପୁଣି ପଦଟେ ହବ ଯେ ବର୍ଷା ପାଗରେ ହେଇକି ଟିକେ ହବାନି ଏ ଠୁକୁକେ।
ସେଇ ଅନୁସାରେ ପୁରାଣିକ
ପ୍ରଶ୍ନ ଉତ୍ତର ମାଧ୍ୟମରେ ଯିବା କି ଅସୁବିଧା ସୁବିଧା ଟିକେ?
ଅସୁବିଧା କିଛି ଦିଅ, ଅସୁବିଧା କଥା।
ଆଜ୍ଞା। ଏ ପୁଅ, ଯେହେତୁ ସାର୍ କହିଥିଲେ ଆଜି ଚମ୍ପୁ ଛନ୍ଦ ହବ, ପୁଣି ପଦେ ଚମ୍ପୁରୁ ପଡିବ, ତାପରେ ଅସୁବିଧା ଟିକେ ହବ। କିରେ ଗଲାଇ ତ କଥା ଗଲା ରେ ସଙ୍ଗାତ ଗଲାଣି ତ ଗଲାଣି ତ କଥା ଗଲା ରେ ସଙ୍ଗାତ ଗଲାଣି ତ। ଗୋପତେ ସିନା ମୁଁ ତତେ ପଚାରୁଛି, ଗୋପତେ ସିନା ମୁଁ ତତେ ପଚାରୁଛି,
ଆଗ ବାଉଳେ, ସେ ନାଉରି ପୁଅ ତ ପାର କରିବା ଲୋକ ପାର କରିବ।
ହଁ।
ତେଣୁକରି ଏତେ କଥା କାହିଁକି କହୁଛି? ଆଗ ବଉଳ, ଆଙ୍ଗୁଠି ବଙ୍କା ନ ହାଣ୍ଡି ମାଜି ପାରିବ, ତେଣୁକରି ମଜେଇ ଦବା ନା। ଛିରେ କେଉଟ ପିଲା ତୋ ମା କୁମ୍ଭୀର ନେଲା। ଛିରେ କେଉଟ ପିଲା ତୋ ମା କୁମ୍ଭୀର
ଯେହେତୁ କହିଲେ ସତ୍ୟବତୀ ପରାଶର କଥା, କିଲୋ ସତ୍ୟବତୀ ପରାଶର ଔରସରୁ କିଏ ଜନ୍ମ ହେଇଥିଲା ଜାଣିଛୁ?
ପଛେ
ବ୍ୟାସ। ଆଜ୍ଞା, ସତ୍ୟବତୀ ପରାଶର କଥା କହିଲ ନା ଆଜ୍ଞା, ଗୋଟେ ବଡ଼ ବଡ଼ କଥାରେ ନ କହିଲେ
ତଡ଼ିକି ଠୁକ ଅଣ୍ଡ୍ରା
ଧରିଆ
ଦେଖି ତଡ଼ିକି ଠୁକ ଦେଖି ଦେଖି ଅଣ୍ଡ୍ରା ତଡ଼ିକି ଠୁକ ଆସ।
କାଁ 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 ଯା କହି
ଗୀତ ଗାଅ ଥର।
ଆମର କିନ୍ତୁ ସିଏ ଯେତେବେଳେ କହୁଥିଲା କିଛି ଗୀତଟା, ଆରେ ଗୀତଟା ଗାଇବା ପାଇଁ ଦିଅ।
ଗୁରୁ ଗାଇଦିଅ।